ବଲାଙ୍ଗୀରରେ ଭାରତ ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ଦିଲ୍ଲୀରେ ଚାଲିଥିବା ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇ ଆଜି ପୁଣି ଥରେ ଚାଷୀ ସଂଗଠନ ପକ୍ଷରୁ ଭାରତ ବନ୍ଦ ଆନ୍ଦୋଳନ କରାଯାଉଛି। ବଲାଙ୍ଗୀରରେ ଭାରତ ବନ୍ଦ ଆନ୍ଦୋଳନକୁ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସମର୍ଥନ ଦିଆଯାଇଛି। ତେବେ ବଲାଙ୍ଗୀରରେ ଭାରତ ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ସର୍ବଭାରତୀୟ ବନ୍ଦ ଡାକରା ଯୋଗୁଁ ବଲାଙ୍ଗୀରରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ଭାରତ ବନ୍ଦକୁ ନେଇ ସୁରକ୍ଷା ଦୃଷ୍ଟିରୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମୁତାବକ ସମସ୍ତ ସ୍କୁଲ କଲେଜ ଗୁଡ଼ିକ ବନ୍ଦ ରହିଛି। ତେବେ ସରକାରୀ ବସ୍ ଚଳାଚଳ ସହ ବ୍ୟାଙ୍କ, ବୀମା କାର୍ଯ୍ୟାଳୟ ସମେତ ଦୋକାନ ବଜାର ଖୋଲା ରହିଛି। ଯାନବାହନ ଚଳାଚଳ ମଧ୍ୟ ସ୍ୱାଭାବିକ ରହିଥିବା ଦେଖିବାକୁ ମିଳିଛି। ବନ୍ଦ ପାଳନକୁ ଦୃଷ୍ଟିରେ ରଖି ବଲାଙ୍ଗୀର ସହରର ବିଭିନ୍ନ ଛକ ସ୍ଥାନ ଗୁଡ଼ିକରେ ପୋଲିସ ମୁତୟନ ହୋଇଥିବା ବେଳେ ବରିଷ୍ଠ ପୋଲିସ ଅଧିକାରୀମାନେ ସହରରେ ପଇଁତରା ମାରୁଛନ୍ତି। ମୋଟାମୋଟି ଭାବେ ବଲାଙ୍ଗୀରରେ ଭାରତ ବନ୍ଦ ଆନ୍ଦୋଳନର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି।
ମୋ ନାଁ ବୁଲୁଦାନୀ, ନଗର କଂଗ୍ରେସ ସଭାପତି, ବଲାଙ୍ଗୀର।
ସାର୍, ଆଜି 26 ମାର୍ଚ୍ଚ ବନ୍ଦ ଡାକରା ଦେଇଥିଲା ଭାରତ, ବଲାଙ୍ଗୀରରେ କାଣା ପ୍ରଭାବ ପଡ଼ିছে, କାଣା କହିବେ ତାର ଉପରେ?
କେନ୍ଦ୍ର ସରକାର ଯେନ୍ ଚାଷୀ ବିଲ୍ ତିନିଟା ଆଣିଛେ, ସେଟାକେ କଂଗ୍ରେସ ପାର୍ଟି ବିରୋଧ କରୁଛେ। ଆଉ ଯଦି ସେ ବିଲ୍କେ ପ୍ରତ୍ୟାହାର ନାଇଁ କରେ ରାସ୍ତାକେ ଓହ୍ଲାବା କଂଗ୍ରେସ ପାର୍ଟି, ସେତେବେଳେ ଯାହା ହେବା କେନ୍ଦ୍ର ସରକାର, ରାଜ୍ୟ ସରକାର ଦାୟୀ ହେବେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।